ପିଲାବେଳୁ ଚାଲିଗଲେ ବାପା। 6 ବର୍ଷ ବୟସରୁ ସମ୍ଭାଳିଥିଲେ ଘର। ଜୋମାଟୋ ବୟରୁ ଜଜ୍। କୁହାଯାଏ ଯେ କଠିନ ପରିଶ୍ରମ କେବେ ବ୍ୟର୍ଥ ଯାଏନି। ହାର ନ ମାନୁଥିବା ବ୍ୟକ୍ତିଙ୍କୁ ଦିନେ ନା ଦିନେ ସଫଳତା ନିଶ୍ଚୟ ମିଳେ। ଏପରି କିଛି କାହାଣୀ ଥିଲା କେରଳର ୟାସିନ ଶାହ ମହମ୍ମଦଙ୍କର। ୟାସିନ ଶାହ ମହମ୍ମଦ କେରଳ ନ୍ୟାୟିକ ସେବା ପରୀକ୍ଷା 2024ରେ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। କିନ୍ତୁ ତାଙ୍କର ଏହି ସଫଳତା ପାଇବା ପଛର କାହାଣୀ କୌଣସି ଫିଲ୍ମ କାହାଣୀଠାରୁ କମ୍ ନୁହେଁ। କେବେ ହାର ନ ମାନିବାର ମନୋଭାବ ହିଁ ତାଙ୍କୁ ଜଣେ ଡେଲିଭରି ବୟରୁ ବିଚାରପତି ହେବା ପର୍ଯ୍ୟନ୍ତ ଏକ ଅଦ୍ଭୁତପୂର୍ବକ ଯାତ୍ରାକୁ ନେଇ ଯାଇଥିଲା। ପିଲାଦିନରୁ ୟାସିନଙ୍କ ଜୀବନ ଅନେକ ଝଡ଼ଝଞ୍ଜା ଦେଇ ଗତି କରିଥିଲା। ଯେତେବେଳେ ତାଙ୍କୁ ମାତ୍ର 3 ବର୍ଷ ବୟସ, ତାଙ୍କ ବାପା ଛାଡ଼ି ଚାଲିଗଲେ ଆରପାରିକୁ। ସେତେବେଳେ ତାଙ୍କ ମାଙ୍କୁ ମାତ୍ର 19 ବର୍ଷ ବୟସ। ଦୁଇ ପୁଅ ଓ ଜେଜେମାଙ୍କୁ ଧରି ଏକ ଭଙ୍ଗା ଦଦରା ଘରେ ରହୁଥିଲେ ୟାସିନଙ୍କ ମା। ୟାସିନଙ୍କ 6 ବର୍ଷ ବୟସରୁ 16 ବର୍ଷ ବୟସ ପର୍ଯ୍ୟନ୍ତ ଦିନଗୁଡ଼ିକ କିଛି ଏହିପରି କଟୁଥିଲା। ସେ ସକାଳ 4ଟାରେ ଉଠି 10 କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳଗୁଡ଼ିକରେ ଖବରକାଗଜ ବାଣ୍ଟୁଥିଲେ। ପୁଣି ସକାଳ 7ଟାରୁ ସେ ଆଖପାଖ ପଡ଼ୋଶୀରେ କ୍ଷୀର ପହଞ୍ଚାଉଥିଲେ ଆଉ ତାପରେ ସ୍କୁଲ ଯାଉଥିଲେ। ପ୍ରକୃତରେ ଯେତେବେଳେ ସେ 6 ବର୍ଷ ବୟସର ଥିଲେ, ତାଙ୍କ ମା ଜୀବିକା ନିର୍ବାହ କରିବା ପାଇଁ ଗାଈ ରଖି କ୍ଷୀର ବିକ୍ରି କରୁଥିଲେ। ୟାସିନ ମଧ୍ୟ ଛୋଟବେଳୁ ତାଙ୍କ ମାଙ୍କ ସହିତ ପାଦରେ ପାଦ ମିଶେଇ କାମରେ ସାହାଯ୍ୟ କରନ୍ତି। ସେ କେବେ ବି କଠିନ ପରିଶ୍ରମରୁ ପଛଘୁଞ୍ଚା ଦେଇନଥିଲେ। ୟାସିନ ଘର ଚଳାଇବା ପାଇଁ କ୍ଷୀର ବିକ୍ରି କରିବା, ପଥର କାଟିବା, ଖବରକାଗଜ ବିକିବା, ଚିତ୍ର କରିବା, କ୍ୟାଟରିଂ କର୍ମଚାରୀ, ଜୋମାଟୋ ବୟ ଏବଂ ଏପରି ଅନେକ ଛୋଟ ଛୋଟ କାମ କରି ଟଙ୍କା ରୋଜଗାର କରୁଥିଲେ। ସେ ଅନ୍ୟର ପୁରୁଣା ପୁସ୍ତକରୁ ପାଠ ପଢୁଥିଲେ, ଅନ୍ୟମାନଙ୍କର ପୁରୁଣା ପୋଷାକ ବି ପିନ୍ଧୁଥିଲେ ଆଉ ଯାହା ପାଉଥିଲେ ତାହା ଖାଉଥିଲେ। ଦ୍ୱାଦଶ ଶ୍ରେଣୀ ପାଠପଢ଼ା ସରିବା ପରେ ସେ ସୋନପୁର ଏକ ପଲିଟେକ୍ନିକ୍ କଲେଜରେ ଇଲେକ୍ଟ୍ରୋନିକ୍ସରେ ଡିପ୍ଲୋମା କଲେ। ତାଙ୍କ ଡିଗ୍ରୀର ଶେଷ ବର୍ଷରେ ସେ ରାଜ୍ୟ ଆଇନ ପ୍ରବେଶ ପରୀକ୍ଷା ବିଷୟରେ ଶୁଣିଲେ ଆଉ ସେଥିପାଇଁ ପ୍ରସ୍ତୁତ ହେବାକୁ ନିଷ୍ପତ୍ତି ନେଇଥିଲେ। ୟାସିନ କେରଳ ଏର୍ଣ୍ଣାକୁଲମର ପ୍ରତିଷ୍ଠିତ ସରକାରୀ ଲ କଲେଜରେ ଆଡମିସନ କଲେ। କଲେଜ ପରେ ସେ ରାତି 2ଟା ପର୍ଯ୍ୟନ୍ତ ଫୁଡ ଡେଲିଭରି ଆପ୍ସ ମାଧ୍ୟମରେ ଜୋମାଟୋ ଡେଲିଭରି ବୟ ଭାବରେ କାମ କରୁଥିଲେ। ୟାସିନ ନିଜ ପାଠପଢ଼ା ଯାତ୍ରାକୁ ନେଇ କୁହନ୍ତି, ଗଣିତ, ଇଂରାଜୀ ଓ ହିନ୍ଦୀରେ ଲଗାତାର ଭାବରେ ଫେଲ୍ ହେବା ଆଉ ଦ୍ୱାଦଶରେ ଫେଲ୍ ହୋଇ ପାଠ ଛାଡ଼ିଥିବା ଛାତ୍ର ଯେ ଆଜି ଜଜ୍, ତାହା ଯିଏ ବି ଶୁଣିବ ଅବିଶ୍ୱାସ କରିବ। କେବେ ଖବରକାଗଜ ବିକି ତ କେବେ କ୍ଷୀର ବିକି ତ ଆଉ କେବେ ଡେଲିଭରି ବୟ ଭାବରେ କାମ କରି ଗୁଜୁରାଣ ମେଣ୍ଟାଉଥିବା ୟାସିନ 29 ବର୍ଷ ବୟସ ପର୍ଯ୍ୟନ୍ତ ସଂଘର୍ଷ ଓ ସ୍ୱପ୍ନ ସହିତ ବଞ୍ଚୁଥିଲେ। କିନ୍ତୁ କେବେ ବି ସେ ହାର ମାନିନଥିଲେ। ସେଇଥିପାଇଁ ତ କୁହାଯାଏ, ସଙ୍କଟରୁ ସଂକଳ୍ପ ଆଉ ଅଭାବରୁ ବିକଳ୍ପ। Bureau report, Kanak news.